ସାରା ବିଶ୍ୱବାସୀ କରୋନା ଭାଇରସର ଆତଙ୍କ ଦେଖିଛନ୍ତି। ପରେ ବିଶ୍ୱର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ଭାଇରସ ମଧ୍ୟ ଦେଖାଦେଇଥିଲା। ଏହି କ୍ରମରେ ଏବେ କେରଳରେ ନିପା ଭାଇରସ ଦେଖିବାକୁ ମିଳିଛି। କେରଳର କୋଝିକୋଡରେ ଏହି ଭାଇରସ ବ୍ୟାପିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ସଂକ୍ରମିତ ଅଛନ୍ତି। ଏସବୁ ଭିତରେ ଆଇସିଏମ୍ଆର୍ର ଡିଜି ରାଜୀବ ବହଲ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରଦାନ କରିଛନ୍ତି। ରିପୋର୍ଟ ମୁତାବକ ରାଜୀବ ବହଲ କହିଛନ୍ତି ଯେ ନିପା ଭାଇରସର ମୃତ୍ୟୁହାର 40ରୁ 70% ରହିଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଅଷ୍ଟ୍ରେଲିଆରୁ 20 ଡୋଜ୍ ମନୋକ୍ଲୋନାଲ ଆଣ୍ଟିବଡି କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇସିଏମ୍ଆର୍ ମୁଖ୍ୟ କହିଛନ୍ତି କି ନିପା ଭାଇରସରେ ସଂକ୍ରମିତ 100 ଜଣଙ୍କ ମଧ୍ୟରୁ 40ରୁ 70 ଜଣଙ୍କଠାରେ ମୃତ୍ୟୁ ଆଶଙ୍କା ରହିଛି, ଯେତେବେଳେ କି କରୋନା ସଂକ୍ରମଣରେ ମୃତ୍ୟୁହାର ମାତ୍ର 2ରୁ 3% ଥିଲା। ନିପାରେ ସଂକ୍ରମିତ ଲୋକଙ୍କ ମୃତ୍ୟୁହାର ଏହା ତୁଳନାରେ ବହୁତ ଅଧିକ ରହିଛି। Bureau report, NNS Odia.